ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସାହିଲ, କୁନା ସାର୍ ଅଫିସିଆଲ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ହେଉଛି ଗୁରୁ ଦିବସ। ଆଉ ଯେମିତିକି ଆପଣ ଜାଣିଥିବେ, ସବୁ ଯାତ୍ରା ପାର୍ଟିରେ ଗୁରୁ ଦିବସ ପାଳନ କରାହୁଏ, ତ ଆମର ବି ହେଉଛି। ତ ଦେଖିବା ଚାଲନ୍ତୁ ଆଜି କେମିତି ଆମର ହେଉଛି, ପାଳନ ହେଉଛି, ଭଲ ମନ୍ଦ। ଚାଲନ୍ତୁ, ଏଠି ସାର୍ ଆମର ପ୍ରିପେୟାର ହେଉଛନ୍ତି ଯିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଆସନ୍ତୁ ଆସନ୍ତୁ, ଦେଖିବା, ଆସନ୍ତୁ ଆସନ୍ତୁ। ଓ ନାଇଁ ତ। ଆରେ ଝିଅ ପିଲା ଆଗ ପୂଜା।
ଥଣ୍ଡା ତ କରେଇଦବ ଆଜି ମାଗି।
ବଲ।
12ଟା ଗରା, 15ଟା ଗରା ହଉଛି, ସମସ୍ତେ ଗୋଟେ ଲେଖା ଧରିବ, ଅଧା ଅଧା ଢାଳିବ ଆମକୁ। ତାପରେ ତରୁଆଲ ଅଛି, ଓଦା ବହି ପକେଇଲା ଭଳିଆ। ସେଥିରେ ଥୋଇ ଦେଇଥାନ୍ତ।
ହେଇ ହେଇ ହେଇ, ଏମିତି କଲେ ଆଉ କେମିତି ହବ? କେମିତି ଚଢ଼ିବ ଉପରକୁ? ରୁହ ଭାଇ। ନିଶ୍ଚିନ୍ତ। ହଁ।
ଆସ ଆକୁ ଏଇ ଆକୁ।
ଭାଇ ଆମର ସେଲ୍ଫି ନେବାରେ ବ୍ୟସ୍ତ। ଇଆଡ଼େ ଟିକେ ବୁଲ, ଭିଡ଼ିଓ କରୁଛୁ ତ? ଦେଖିପାରୁଥିବେ ସବୁ ସାର୍ ଏବେ କେକ୍ ଖାଉଛନ୍ତି, ମିଠା ବି ଅଛି।
ଦିଅ ବେ। ମୁଁ ଏକା ରେଡି ହେଇଯାଏ।
ଦେଖିପାରୁଥିବେ, ରେଡ଼ି ହେଇଛି।
ସିଏ ପୁରା କିଛି ଜାଣିନାହାନ୍ତି ସିଏ।
ଯା ସାମନେ।
ଦେଲ 5X ମାରେ।
ତ ଆମର ଗୁରୁ ଦିବସ ପାଳନ ସରିଯାଇଛି। ସାର୍ ଏବେ ସେପଟୁ ଆସୁଛନ୍ତି।
ମନା କଲା ପରେ ବି କହୁଛି ନା କିଛି କୁହ ନା, ପୂଜାଟା ଚାଲିଛି ଭଲ।
ତ ସବୁ ସେମିତି ଆମ ସାର୍ ବନିକି ରୁହନ୍ତୁ, ନୂଆ ନୂଆ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆଜି ଗୁରୁ ଦିବସ କେମିତି ପାଳନ ହେଲା ଆପଣ ନିହାତି ଭାବେ ଦେଖିଲେ। ଆଉ ଏ ଛୋଟ ମୋ ପାଇଁ ମିଠା ରଖିଥିଲା, ମୋତେ ଲାଷ୍ଟ ଖୁଆଇ ଦେଉଛି ଲାଷ୍ଟ। ହଁ।